କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସୋଫିଆ, ମୁଁ କ'ଣ କହୁଥିଲି, ଆଜି ନା କ୍ଲାସ୍ ପରେ ଆମେ ଆଇସ୍କ୍ରିମ୍ ପାର୍ଲର ଯିବା, ହେଲା? ମୁଁ ନା ଭାଇଙ୍କ ଠାରୁ ପକେଟ୍ ମନି ନେଇଛି, ଟ୍ରିଟ୍ ମୋ ତରଫରୁ ରହିବ, ହେଲା? ହଁ, ଆଉ ଶୁଣ, ରିୟା ଆଉ ସୋହାକୁ ବି କହିଦେବୁ।
ଆରେ, ସୋହାକୁ ନାହିଁ, ସେ କେତେ ଡମ୍ ୟାର, ନୋ we.
ଆରେ ଆସିବାକୁ ଦେ ନା। ଆରେ ଏମିତିରେ ବି ଆମକୁ ଗସିପ୍ ମିଳୁଛି ନା। ଦେଖ, ସେ ଆସିକି ଆମକୁ ଲୋକମାନଙ୍କ କଥା କହିବ, ଭଲ ନା? ଆମେ ଅପଡେଟେଡ୍ ରହିବା, ଆଉ ସେଇ ବାହାନାରେ ଆମକୁ ପାର୍ଟି ବି ମିଳିଯିବ ତାଙ୍କ ସିକ୍ରେଟ କହିକି। ଠିକ କହିଲି ନା?
ହଁ, ଠିକ ଅଛି, ତୁ କହୁଛୁ ତ ଡାକିଦେବି।
ଆଚ୍ଛା ଶୁଣ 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 ଶୁଣ, ମୁଁ ନା ଜଲ୍ଦି ଜଲ୍ଦି ଗାଧେଇକି ରେଡି ହଉଛି, ତାପରେ ଆମେ ଦେଖା ହବା। ଚାଲ, ବାଏ।
ଅନୁ, ଅନୁ, କବାଟ ଖୋଲ।
କଣ ହେଲା?
ମା, କିଛି ପଡ଼ିଯିବାର ଶବ୍ଦ ହେଲା, ମତେ ଲାଗୁଛି ଅନୁ।
ଅନୁ ମା, ଅନୁ, ଖୋଲ କବାଟ ମା, ଖୋଲ।
ଅନୁ, ଅନୁ, କବାଟ ଖୋଲ ଅନୁ।
ଅନୁ,
ଅନୁ, ଅନୁ,
ଅନୁ ମା, ଇଏ ଖୋଲୁନି କାହିଁକି? ମା, ଅନୁ,
ଅନୁ, ଅନୁ, କବାଟ ଖୋଲ।
ଅନୁ ମା, କବାଟ ଖୋଲ, ଖୋଲ ମା।
ଅନୁ, କବାଟ ଖୋଲ। ଅନୁ,
ଅନୁ,
ଅନୁ, ଅନୁ,
ଅନୁ, ଖୋଲ ମା, କବାଟ ଖୋଲ।
ଅନୁ, କବାଟ ଖୋଲ। ଅନୁ, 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 କବାଟ ଖୋଲ।
ଅନୁ, ଅନୁ, ଅନୁ,
ଅନୁ, ଅନୁ, ଅନୁ, ଅନୁ, ଉଠ।
ଅନୁ, ଅନୁ ମା, ଅନୁ, ମୋ ଝିଅ ଅନୁ, ଉଠୁ।
ଅନୁ, ଅନୁ, ଅନୁ,
ଅନୁ,
ଅନୁ, ଅନୁ।
ଉଠ ମା, ଉଠୁ।
ପଲ୍ସ ତ ଠିକ୍ ଅଛି, ଟିକେ ପ୍ରଭାବ ଅଛି, ହେଲେ ଠିକ୍ ହେଇଯିବେ। ଭଲ ହେଇଛି ଜୋରରେ କରେଣ୍ଟ ଲାଗିନି, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଆପଣ ତାଙ୍କୁ ଟାଇମରେ ମେଡିସିନ ଦେବେ ଆଉ ଯତ୍ନ ନେବେ।
ଡକ୍ଟର, ସବୁ ଠିକ ଅଛି ତ?
ହଁ ମା।
Thank you doctor.
ଆଜ୍ଞା, ମୁଁ ଆସୁଛି।
ଆଜ୍ଞା।
ରିଷଭ, କଣ କିଛି ମିଳିଲା ଯୋଉଥିରେ ତାକୁ ସକ୍ ମାରିଥିଲା?
ମା, ସେଠି କିଛି ବି ମିଳିଲାନି, ଜଣା ନାହିଁ କେମିତି।
ବଞ୍ଚିଗଲା, ହେଲେ ଦ୍ୱିତୀୟ ଥରକ ବଞ୍ଚିବନି। ଏଥରକ ଭୁଲ ହେଇଗଲା, ଆରଥରକୁ ପ୍ଲାନ୍ ପୁରା ଭଲସେ କରିବି ଆଉ ଏ ଚୁଗୁଲିଖୋରର ପାଟିକୁ ପୁରା ବନ୍ଦ କରିଦେବି।
ଅନୁ, ତୁ ଠିକ ସେ ତୋର ଯତ୍ନ ନେ। ତତେ ଦେଖିକି ତ ଭାଉଜ ବି ଟେନସନରେ ପଳେଇ ଆସିଲେଣି।
ଟେନସନ କେମିତି ହବନି? ନିଜ ଲୋକଙ୍କୁ ଆଘାତ ହେଲେ କଷ୍ଟ ତ ସମସ୍ତଙ୍କୁ ହୁଏ ନା। ହଉ, ଏଇ ନିଅ, ହଳଦୀ କ୍ଷୀର ପିଇଦିଅ, ଆରାମ ଲାଗିବ।
ମତେ ଇଚ୍ଛା ନାହିଁ।
ଏମିତି କେମିତି ଇଚ୍ଛା ନାହିଁ? ପିଇଦିଅ, ଭଲରେ ନିଦ ଲାଗିବ।
ମୋର ପିଇବାର ନାହିଁ।
ଅନୁ, ପିଇ ଦେ, ମୁଁ ପିଇ ଦଉଛି ତତେ ମୋ ହାତରେ।
ଦେଖ, ତମ ଭାଇ କେତେ ସ୍ନେହରେ ଦଉଛନ୍ତି, ପିଇଦିଅ।
ନାଇଁ।
ପିଇ ଦେ ଅନୁ, ଠିକ ହେଇଯିବୁ।
ପିଇ ଦେ ମା, ପିଇ ଦେ,
ପିଅ ପିଅ,
ପିଇ ଦେ ଅନୁ, ପିଇ ଦେ,
ପିଇ ଦେ, ପିଇ
ପିଇଦିଅ।
ପିଇ ଦେ,
ଆରେ
ଦେ ମା,
ବାସ୍,
ପିଅ ପିଅ।
ପିଇ ଦେ।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ
ମୋ ସୁନା ଝିଅ।
ଗୁଡ୍ ଗର୍ଲ।
ଦେ।
ସାବାସ ସାବାସ, ବାह, ସାବାସ।
ଏବେ ତମକୁ ବଢିଆ ନିଦ ଆସିବ, ଏକଦମ ଆରାମସେ ଶୋଇପଡ଼।
ହଁ ଚାଲ, ତାକୁ ରେଷ୍ଟ କରିବାକୁ ଦେ।
ହଁ ମମି, ଚାଲ।
ଯା ଶୋଇପଡ଼, ସବୁ ଠିକ ହେଇଯିବ।
ଚାଲ।
ଭାଇ, ରୁହ ନା।
ତମେ ମାନେ ଯାଅ, ମୁଁ ଆସୁଛି। ହୁଁ, କଣ ହେଲା ଅନୁ?
ଭାଇ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। କିଏ କିଛି ଗୋଟେ କରୁଛନ୍ତି ମତେ ମାରିବା ପାଇଁ।
ତୁ ପାଗଳି ହେଇଯାଇଛୁ କି? କିଛି ବି କହୁଛୁ। ତୁ ଶୋଇଯା, ସବୁ ଠିକ ହେଇଯିବ, କିଛି ବି ହବନି ତୋର, ଠିକ ଅଛି?
ଆଉ ଯଦି ମୁଁ ନ ଉଠେ ତାହେଲେ?
ନ ଉଠିବୁ ଯଦି ମୁଁ 2 ବାଲ୍ଟି ପାଣି ପକେଇ ଉଠେଇଦେବି। ଆରେ ବେଶୀ ଭାବେନି, ଶୋଇପଡ଼, ସବୁ ଠିକ ହେଇଯିବ, ବୁଝିପାରିଲୁ? ଚାଲ ଶୋଇପଡ଼।
ଭାଇ, ଗୋଟେ ମିନିଟ୍।
କଣ ହେଲା
ସେ ଭାଉଜ।
ଭାଉଜ? କଣ କଣ ଏସବୁ? ମୁଁ ତମକୁ ମନା କରିଛି ନା ଏମିତି କରିବା ପାଇଁ?
ଏଥିରେ ଖରାପ କଣ ଅଛି? ଖାଲି ଭିଡିଓଟା ତ ମତେ ଭଲ ଲାଗିଲା, ସେଥିପାଇଁ ମୁଁ ସୁଟ୍ କରିଦେଲି।
ମୁଁ ମନା କରିବା ପରେ ବି ପୁଣି ନୂଆ ଆଇଡିରୁ ପୁରୁଣା ଆଇଡି ଡିଲିଟ୍ କରିକି ନୂଆ ଆଇଡି ବନେଇଦେଲ ତମେ।
ଦେଖ ରିଷଭ, କେତେ ହାର୍ଟ, କେତେ ଲାଇକ୍ସ ଆସିଛି, ଆଉ ମତେ ଏସବୁ ବହୁତ ଭଲ ଲାଗେ। ଏଥିରେ ଖରାପ କଣ ଅଛି?
ଏମିତି ଖରାପ ଡ୍ୟାନ୍ସ କରିବା ଆଉ ଏମିତି ଖରାପ ଏକ୍ସପ୍ରେସନ ଦେବା କଣ ଭଲ ଲାଗୁଛି ତମକୁ?
ଯେତେବେଳେ ଆକ୍ଟର ମାନେ ଏଇଗୁଡ଼ା କରନ୍ତି ବହୁତ ଭଲ ଲାଗେ, ଆଉ ମୁଁ କରିଲେ ଖରାପ?
ସେମାନଙ୍କୁ ଏସବୁ କରିବା ପାଇଁ ଟଙ୍କା ମିଳେ, ସେମାନେ ମୋ ସ୍ତ୍ରୀ ନୁହନ୍ତି।
ହଁ ରିଷଭ, ଆମକୁ ବି ପଇସା ମିଳିବ। ହଁ, ଲକ୍ଷ ଲକ୍ଷ ମିଳିବନି, କିନ୍ତୁ ଟିକେ କମ୍ ମିଳିବ।
ହେଲେ ଦରକାର କଣ? ମୋ ବିଜନେସର ପଇସା କଣ କମ ଅଛି ନା ମୁଁ ତମକୁ ଭୋକରେ ମାରୁଛି?
ରିଷଭ, କଥା ପଇସାର ନୁହଁ, କଥା ମୋ ସଉକର।
ତମର ଏମିତିକା ଖରାପ ସଉକ ମତେ ପସନ୍ଦ ନୁହେଁ।
ଆଚ୍ଛା, ମତେ ଯୋଉ ଜିନିଷ ଭଲ ଲାଗେ ସେଇଟା ଖରାପ? କଣ ମୋର କିଛି କରିବାର ସ୍ୱାଧୀନତା ନାହିଁ? ଆଉ ଏଇ ଯୋଉ ଲୁଚି ଲୁଚି ମୋ ଉପରେ ନଜର ରଖିବା, ଏଇଟା ଖରାପ ଲାଗୁନି ତମକୁ?
ଚୁପ୍! ଶେଷ ଥର ପାଇଁ କହୁଛି, ଆମର ବାହାଘର ହେଇଛି ଆଉ ଏ ସମାଜରେ ଇଜ୍ଜତ ଅଛି ଆମର। ଆଉ ଏମିତି ଖରାପ କ୍ଲିପ୍ କରି ନାଚିବା ମୁଁ ସହିପାରିବି ନାହିଁ। ଭଲ ହେଲା ଅନୁର ନଜର ପଡ଼ିଗଲା ଏଇ କ୍ଲିପ୍ ଉପରେ, ନହେଲେ ତମେ ଏବେ ସାଙ୍ଗେ ସାଙ୍ଗେ ଆକୁ ଡିଲିଟ୍ କର, ଆଉ ତମ ପ୍ରୋଫାଇଲ ବି।
ଆଚ୍ଛା, ତାହେଲେ ଏସବୁ ଅନୁର କାମ। ସିଏ ମୋର କ୍ଲିପ୍ ଦେଖିଲା ଏଇ ବାଜେ ଆପ୍ରେ, ସେଇଟା ଖରାପ ଲାଗିଲାନି? ତମେ ତାକୁ ପଚାରିଲ କି ନାଇଁ? ତମେ କାଇଁ ପଚାରିବ? ସିଏ ତ ତମର ଗେହ୍ଲା ଭଉଣୀ ନା, ଆଉ ମୁଁ ତ ସ୍ତ୍ରୀ।
ବେକାରିଆ କଥା ବନ୍ଦ କର ଆଉ ଆକୁ ଡିଲିଟ୍ କର।
ନାଇଁ ରିଷଭ, ମୋ କଥା ଶୁଣ ପ୍ଲିଜ।
ନିଜେ କରିବୁନି ତ ଦିଅ ମୁଁ କରିଦଉଛି।
ନାଇଁ ରିଷଭ, ନାଇଁ, ଡିଲିଟ୍ କରନି।
Rishabh, please please Rishabh, delete କରନି ପ୍ଲିଜ ରିଷଭ।
ଏବେ ଖାଲି ଆପ୍ ଡିଲିଟ୍ କରିଛି, ଆଉ ଥରେ ବି ଯଦି ଏମିତି କରିଛ ନା, ତ ମୁଁ ତମକୁ ମୋ ଲାଇଫରୁ ଡିଲିଟ୍ କରିଦେବି, ବୁଝିଲ?
ଏ ଅନୁ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
Thank you ଭାଉଜ। ସେଇ ଯୋଉ ହଳଦୀ କ୍ଷୀର ଦେଇଥିଲ ନା ତମେ, ତାକୁ ପିଇକି ବହୁତ ଭଲ ନିଦ ଆସିଲା। ଏମିତି ଲାଗୁଥିଲା କି ସେଥିରେ ନିଦର ଔଷଧ ମିଶା ହେଇଛି।
ମିଶେଇଥିଲି ନା, ମହୁ ମିଶେଇଥିଲି, ମିଠା ମିଠା, ସେଥିପାଇଁ ତମକୁ ମିଠା ନିଦ ହେଲା ନା?
ମହୁ?
ହଁ।
ମତେ ତ ଲାଗୁଥିଲା କି ତମେ ଆଉ କିଛି ମିଶେଇଛ।
ମିଶେଇଥିଲି ନା, ଭାଉଜର ସ୍ନେହ।
ଆଉ ତମକୁ ଭଲରେ ନିଦ ହେଲା?
ମୁଁ ତ ରାତି ସାରା ତମରି କଥା ଭାବୁଥିଲି, ବହୁତ ବ୍ୟସ୍ତ ଲାଗୁଥିଲା ମତେ।
ମୋ ବିଷୟରେ?
କାଲି ଯୋଉ ଏତେ ବଡ଼ ଘଟଣା ଘଟିଗଲା, ଜଣା ନାହିଁ ଯଦି ଆଉ କିଛି ହେଇଯାଇଥାନ୍ତା, ସେଇ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗିଲା। ସେ ତ ପ୍ରଭୁଙ୍କ ଦୟାରୁ ସେମିତି କିଛି ବି ହେଲାନି। ବାସ୍ ଏମିତି ହିଁ ପ୍ରଭୁଙ୍କର କୃପା ଆମ ଉପରେ ଥାଉ। ହଉ, ତମେ ଏସବୁ କଥା ଛାଡ଼, ଜଳଖିଆ ଖାଅ।
ତମେ ବି ଭାଉଜ। ଆଉ କଣ କି ମତେ ନା ତ ଏକୁଟିଆ ଖାଇବାକୁ ଆଉ ନା ଖୁଆଇବାକୁ ଭଲ ଲାଗେ, ସେଇଆ ନା ମମି? Thank you. ତମେ ବି ନିଅ ନା।
ଲାଗୁଛି ବାହାରେ କିଏ ଅଛି।
ଲାଗୁଛି ପୁଣି ନୂଆ ପ୍ରୋଫାଇଲ ବନଉଛି ଡାହାଣୀ। ଆଉ ଯଦି ନୂଆ ପ୍ରୋଫାଇଲ ବନେଇବ, ସେଇଟା ମୋ ମୋବାଇଲରେ ଶୋ କରିବ। ଏବେ ଦେଖୁଛି। ଠିକ୍ ଧରିଥିଲି ମୁଁ, ଇଏ ଆଉ ଥରେ ପ୍ରୋଫାଇଲ ବନେଇଦେଲା। ଆଉ ପୁଣି ନୂଆ ପ୍ରୋଫାଇଲ ଜାଣିବାକୁ ବି ପଡ଼ିବ। ଆପ୍ରେ ଚେକ୍ କରୁଛି ମୁଁ। ଆରେ ଆଚ୍ଛା, ତାହେଲେ ମ୍ୟାଡାମ ମତେ ବ୍ଲକ୍ କରିଦେଇଛନ୍ତି। ଭାଇଙ୍କର ମନା କରିବା ପରେ ବି ଇଏ ସୁଧୁରିବନି। ୟାକୁ ତ ମୁଁ ପାନେ ଦେବି, ଭୋଗିବୁ ନିଜ କର୍ମର ଫଳ।
जब से जान ली हनी पिया मान ली हनी,
ନ ବଦଳେଇଥାଉ। ଆଚ୍ଛା, ରଙ୍ଗୀନ ଭାଉଜ, ଏବେ ଦେଖିବୁ ମୁଁ କେମିତି ତତେ ରଙ୍ଗୀନ କରିବି। ତୁ ମୋ ଭାଇଙ୍କୁ ଧୋକା ଦଉଛୁ ନା? ଦେଖ, ଏବେ ତୁ ଆଉ ବଞ୍ଚି ପାରିବୁନି। ତତେ କେମିତି ମୁଁ ମଜା ଚଖଉଛି ଦେଖ।
ଏତେ ଫଲୋଅର୍ସ ବଢିଗଲେଣି, ମୋର ଭିଡିଓ ଭାଇରାଲ ହେଇଗଲା।
जब से जान ली हनी पिया मान ली हनी, संगे जिंदगी बिताइब हम त ठान ली हनी। बाबू बोलो न तोहर।
କହିଥିଲି ନା ତମକୁ ଏସବୁ କରିବନି ବୋଲି, ହେଲେ ବି ତମେ ମାନିଲନି। କହିଥିଲି ନା ତମକୁ,
ହଁ,
ହେଲେ ବି ତମେ ଭିଡିଓ ବନେଇଲ। ଏଇଟା ଜାଣିକି ବି ମତେ ଏସବୁ ଭଲ ଲାଗୁନି।
ସେଇଟା କେବଳ ଭିଡିଓ ଥିଲା, କିଛି ଖରାପ କରିନି ମୁଁ। ନାହିଁ କା ମନ ଦୁଃଖ କରିଛି।
ମନ ଦୁଃଖ କରିଛ ତମେ ରିଚା, ତମେ ମୋ ମନ ଦୁଃଖ କରିଛ।
ରିଷଭ, ଗୀତରେ ଖାଲି ଏକ୍ସପ୍ରେସନ ତ ଦେଇଥିଲି ଗୋଟେ, ଏଥିରେ ବଡ କଥା କିଛି ନାହିଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ।
ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ନାଚିବାଟା ଏଣ୍ଟରଟେନମେଣ୍ଟ? ଜଣା ନାହିଁ କଣ କଣ ଭାବିକି ଦେଖୁଥିବେ ଲୋକମାନେ। ଆଉ ଗୋଟେ ଭଲ ସମାଜରେ ଯାହାର ସମ୍ମାନ ଥାଏ ନା, ତାର ଘରର ବୋହୂମାନେ ଏମିତି ବେକାରିଆ କାମ କରନ୍ତି ନାହିଁ।
ରିଷଭ, ମୋ କଥା।
ବାସ୍ ରିଚା, ବହୁତ ହେଲା। ଆଉ ତୁମେ ଭାବିନିଅ, ତମକୁ ତମର ଲକ୍ଷ ଲକ୍ଷ ଫଲୋଅର ଦରକାର ନା ତମ ସ୍ୱାମୀ? ଘରର ଦ୍ୱାର ଦରକାର ନା ସୋସିଆଲ ମିଡିଆର ସମୁଦ୍ର ଦରକାର?
ହେଲେ ରିଷଭ।
ହେଲେ ନାହିଁ, ତମକୁ ଏବେ ହିଁ ଭାବିବାକୁ ପଡିବ ତମର କଣ ଦରକାର। ତମର ସେ ଲକ୍ଷ ଲକ୍ଷ ଫଲୋଅର୍ସ ଆଉ ନା ତମ ସ୍ୱାମୀ?
ମୋ ପାଇଁ ଯଦି କିଛି ଜରୁରୀ ନା, ସେଟା ତମେ ରିଷଭ, କେବଳ ତମେ।
ରିଚା, ଯଦି ଏହାପରେ ମୁଁ ଆଉ କିଛି ବି ଦେଖିଲି, ତାହେଲେ କିଛି ଠିକ ହବନି। ଆଉ ତୁମେ ଭାବିନିଅ, ତମକୁ ତମର ଲକ୍ଷ ଲକ୍ଷ ଫଲୋଅର ଦରକାର ନା ତମ ସ୍ୱାମୀ? ଘରର ଦ୍ୱାର ଦରକାର ନା ତମର ଏଇ ସୋସିଆଲ ମିଡିଆର ସମୁଦ୍ର? ଚଏସ୍ ତମର।
ଏ ସବୁ ନାଟର ମୂଳ କେବଳ ଅନୁ। ତାକୁ ମୂଳରୁ ଉପାଡ଼ିବାକୁ ପଡ଼ିବ ମତେ, ଯେମିତି ବି ହଉ।
ବାସ୍ ବାସ୍।
ବାସ୍ ଗୋଟେ।
ମୁଁ ନେଇଯିବି।
ମା, ତମେ ବି ଚାଲ ନା, ତମକୁ ଚେକଅପ୍ ପାଇଁ ଡକ୍ଟର ପାଖରେ ଛାଡ଼ିଦେବି।
ହଁ, ଚାଲ ବାବା।
ଆଉ ଅନୁ, ତୁ?
ମୁଁ ଏବେ କଲେଜକୁ ଯିବି।
ସନ୍ଧ୍ୟାରେ ଟାଇମରେ ଆସିବୁ, ଆଉ ନିଜର ସ୍କୁଟି ଧୀରେ ଚଲେଇବୁ। ଆଜିକାଲି ଟ୍ରାଫିକର କିଛି ବି ଭରସା ନାହିଁ।
ଠିକ ଅଛି ଭାଇ।
ଚାଲ ମା।
ହଉ, ଚାଲ ବାବା।
ଚାଲ, ବାଏ।
ମୁଁ ବି ବାସ୍ ଏବେ ହିଁ ବାହାରିବି।
ହଁ, ରଖିଦେଇଛି।
ଠିକ କରି ଚେକ୍ କରିଛ ନା?
ସବୁ ଚେକ୍ କରିଛି।
ସନ୍ଧ୍ୟାରେ ଟାଇମରେ ଆସିବ, ହଁ? ଆଉ ନିଜର ସ୍କୁଟି ଧୀରେ ଚଲେଇବ। ଆଜିକାଲି ଟ୍ରାଫିକର କିଛି ବି ଭରସା ନାହିଁ।
ବହୁତ ହଇରାଣ କରିଛୁ ଅନୁ ତୁ ମତେ। ଆଜି ତୋର ଖେଳ ଶେଷ କରିବି ମୁଁ।
ଆଚ୍ଛା, ପୁଣି ଥରେ ଆଉ ଭିଡିଓ ବନଉନି ତ? ଲାଗୁଛି ଇଏ ସୁଧୁରିଗଲା, କିନ୍ତୁ ମୁଁ ତୋ ଉପରେ ନଜର ରଖିବା ଛାଡ଼ିବିନି। ଆଉ ଆସିଗଲା ଗୋଟେ ମିଲିୟନ ଫଲୋଅର୍ସ ବାଲା।
ଏବେ ଆସିବ ଖବର ଏ ଚୁଗୁଲିଆର। ବାସ୍, ଆଉ କିଛି ସମୟ, ଏ ଅନୁର କାମ ଶେଷ ହେଇଯିବ।
ହେ ଭଗବାନ, ମୋ ବ୍ରେକ୍ କାହିଁକି ଲାଗୁନି? ବ୍ରେକ୍ କାହିଁକି ଲାଗୁନି? ୟାକୁ କଣ ହେଇଗଲା?
ବିଲକୁଲ ଆରାମରେ।
ଜଣା ନାହିଁ ମୋ ଝିଅକୁ କଣ ହେଇଗଲା।
ଅନୁ, ଏ କଣ ହେଇଗଲା?
ଏଇଠି ବସ, ବସ ବସ, ବସିଯା, ଆରାମସେ ବସ, ଆରାମସେ ବସ।
ବସ୍ ବସ୍ ମା, ଏଇଠି
ମୁଁ କେତେ ଟେନସନ ହେଇଯାଇଥିଲି। ଏସବୁ କେମିତି? ଅନୁ, ତମେ ଠିକ ଅଛ?
ୟା ସ୍କୁଟିର ବ୍ରେକ୍ ଫେଲ୍ ହେଇଯାଇଥିଲା।
ଆଉ ତାଙ୍କ ହାତ?
ଫ୍ରାକ୍ଚର ହେଇନି, ଟିକେ ଖଣ୍ଡିଆ ହେଇଛି, ଠିକ ହେଇଯିବ ଜଲ୍ଦି।
ଉଫ୍, ପ୍ରଭୁଙ୍କ ଧନ୍ୟବାଦ ହଉ, ସବୁ ଠିକ ଅଛି। ମୁଁ ପାଣି ନେଇକି ଆସୁଛି।
ହଁ, ତୁ ଆରାମରେ, ଟିକେ ଡେରି ହେଇଯା, ଡେରି ହେଇଯା ଟିକେ,
ଭଲରେ ଯାଇଥିଲା ମୋ ଝିଅ, ଏସବୁ କେମିତି ହେଇଗଲା?
ସବୁ ଠିକ ହେଇଯିବ ମା।
ଜଣା ନାହିଁ କେମିତି ବାରମ୍ବାର ବଞ୍ଚି ଯାଉଛି। ଲାଗୁଛି ବିଲେଇ ପରି 7 ଥର ବଞ୍ଚିବ। କିଛି କଥା ନାହିଁ, ଏ ପ୍ଲାନ୍ ଫେଲ୍ ହେଲେ କ'ଣ ହେଲା, ମୁଁ ଆଉ ଥରେ ନୂଆ ପ୍ଲାନ୍ ବନେଇବି। ଏଇ ନିଅ ପାଣି।
ଏଇ ନେ, ପାଣି ଟିକେ ପିଇଦେ। ଅନୁ,
ଯେତେବେଳେ ମୁଁ ବାହାରୁଥିଲି ଭାଉଜ, ସେତେବେଳେ ତମେ ବାହାରେ ହିଁ ଥିଲ ନା?
ହଁ, ମୁଁ ଗଛରେ ପାଣି ଦଉଥିଲି।
ଆଉ ତା ପୂର୍ବରୁ?
ତୋ କହିବାର ମାନେ କଣ?
ଗୋଟେ ମିନିଟ୍ ରିଷଭ, ତା ପୂର୍ବରୁ ମୁଁ ତମମାନଙ୍କୁ ବ୍ରେକଫାଷ୍ଟ କରିକି ଦଉଥିଲି।
ଆଚ୍ଛା ଭାଇ, କଣ ଏସବୁ ମନକୁ ମନ ହଉଛି? ଆଜି ଭାଉଜ ମୋ ସ୍କୁଟି ପାଖରେ ହିଁ ଥିଲେ, ଆଉ ଆଜି ହିଁ ମୋ ସ୍କୁଟିର ବ୍ରେକ୍ ଫେଲ୍ ହେଇଗଲା।
ଅନୁ, କିଛି ବି କହୁଛୁ, ଯାହା ମନକୁ ଆସି କହିଯାଉଛୁ ତୁ।
କହିବାକୁ ଦିଅ ରିଷଭ। ଆଗରୁ ପଛରେ ମୋ ନାଁରେ କହୁଥିଲେ, ଏବେ ସାମ୍ନାରେ ମୋ ନାଁରେ କହିଲେଣି। ଭଲ କଥା, କୁହ।
ସେଦିନ ଯେତେବେଳେ ମତେ କରେଣ୍ଟ ଲାଗିଲା, ସେତେବେଳେ ବି ତମେ ଘରେ ହିଁ ଥିଲ।
ହଁ, ମୁଁ ଘରେ ହିଁ ଥିଲି, ଆଉ ମା ବି ଘରେ ରହନ୍ତି। ସେଦିନ ବି ମା ଘରେ ଥିଲେ। ଆଉ ଯଦି ମୋ ମୁଣ୍ଡଟା ସେମିତି ଚାଲିଥାନ୍ତା ନା, ତେବେ ତମେ ମୋ ଫୋନ୍ ଚେକ୍ କଲାବେଳେ ଆଉ ରିଷଭକୁ ମୋ ନାଁରେ କହିଲା ବେଳେ ଠିକ୍ ଉତ୍ତର ଦେଇଥାନ୍ତି ମୁଁ ତମକୁ। ତମେ ନା ନିଜ ସୀମାରେ ରୁହ। ଏବେ ତ ଡେଣା ବି ଲାଗିନି, ଉଡ଼ିବା ଆରମ୍ଭ କଲଣି।
ରିଚା,
ମତେ କିଛି କୁହନି ରିଷଭ। ତମର ଏ ଅଯଥା ସ୍ନେହ ଯୋଗୁଁ ତାଙ୍କର ମୁଣ୍ଡ ଖରାପ ହେଇଗଲାଣି। ତାଙ୍କର ଏ ଝଗଡ଼ା ଲଗେଇବା ଗୁଣ ତାଙ୍କୁ ଦିନେ ବୁଡେଇ ମାରିବ। ନିଜ ଭାଇ ଘରକୁ ଖୁସିରେ ରଖିବା ଭଉଣୀମାନଙ୍କୁ ମୁଁ ଦେଖିଛି, କିନ୍ତୁ ଏମିତି ଚୁଗୁଲିଆ ଭଉଣୀ ଯିଏ ଭାଇର ଘର ଭାଙ୍ଗି ପ୍ରଥମ ଥର ଦେଖୁଛି। ସେ କଣ ଏତିକି ଜାଣିପାରୁନାହାନ୍ତି ଯେ ଆମ ଘର ଭାଙ୍ଗୁଛନ୍ତି?
ମତେ ନା ସବୁ ଜଣା ଅଛି କିଏ କଣ କେତେବେଳେ କରୁଛି।
ଚୁପ୍ ରହ ଅନୁ, ଆଉ ତମେ ଭିତରକୁ ଯାଅ।
ଏଥର ପୁଣି ବଞ୍ଚିଗଲା ଏ ଚୁଗୁଲିଆ ଅନୁ, ଆଉ ଏବେ ବଞ୍ଚିବନି।
ସାମ୍ନାସାମ୍ନି ଧରିବାକୁ ପଡ଼ିବ ମତେ। ଭାଇକୁ ତାର ପ୍ରକୃତ ରଙ୍ଗ ଦେଖେଇବାକୁ ହବ।
ୟାକୁ ତ ଏବେ ହଟେଇବାକୁ ପଡ଼ିବ, ସେ ବି ବହୁତ ଜଲ୍ଦି।
ଜଲ୍ଦି ଭାଇଙ୍କ ସାମ୍ନାକୁ ତାର ସତ ଆଣିବାକୁ ପଡ଼ିବ, ନହେଲେ ଭାଇଙ୍କର ଜୀବନ ଖରାପ ହେଇଯିବ।
ଏଥର ଏମିତି ମାଷ୍ଟର ପ୍ଲାନ୍ ବନେଇବି, ଏମିତି ବନେଇବି, ବଞ୍ଚିବାର ଚାନ୍ସ ରହିବନି। ଇଏ ତ ନିଶ୍ଚୟ ମରିବ।
ଏଥର ମୁଁ ତାକୁ ଏମିତି ଧରିବି ଯେ ଆଉ ବଞ୍ଚି ହିଁ ପାରିବନି।
ସେତିକି ନୁହଁ ସୁଶୀଲ, ତୋର ସିମଲା କଥା ମନେ ଅଛି? ପ୍ରଥମ ଥର ମୁଁ ବରଫକୁ ଯାଇଥିଲି, ସେ ବି ତୋ ସାଙ୍ଗରେ। ହଁ, ମୋର ସବୁ ତ ଫାର୍ଷ୍ଟ ଟାଇମ୍ ତୋ ସାଙ୍ଗରେ ହେଇଛି।
ସବୁ ନୁହଁ? ହଁ।
ଆରେ ପ୍ରାୟ ସବୁ।
ଆଚ୍ଛା, ତ ୟାର ପ୍ରାୟ ସବୁ କିଛି ଫର୍ଷ୍ଟ ଟାଇମ୍ ୟାର ସାଙ୍ଗ ସହିତ, ଆଉ ମୋ ଭାଇକୁ ଧୋକା ଦଉଛି ଏ ଡାହାଣୀ। ରହିଯା, ଭାଇଙ୍କୁ ତୋର ଅସଲ ଚେହେରା ଦେଖଉଛି।
ହେଲେ ମତେ ତୋର ଗୋଟେ କାମ ବହୁତ ଖରାପ ଲାଗିଥିଲା।
ଆରେ କୋଉ ଖରାପ କଥା?
ଆରେ କିଏ ଝିଅମାନଙ୍କ ଟି ସାର୍ଟରେ ବରଫ ପୁରାଏ କି? ଆଉ ମୁଁ ଯେତେବେଳେ କାଢିବାକୁ ଚେଷ୍ଟା କଲି, ତୁ ମୋ ଉପରେ ପଡିଗଲୁ, ତାପରେ ଆହୁରି ବରଫ ପକେଇଲୁ ଆଉ ମତେ ଘୋଷାଡ଼ିକି ନେଇଗଲୁ। ବହୁତ ଖରାପ ତୁ।
ଆରେ ସେଇଟା ତ ଅସଲି ମଜା ଥିଲା।
ତୋ ପାଇଁ ମଜା ହେଇଥିବ, ମୋ ଦେହ ଖରାପ ହେଇଗଲା ନା।
ଆରେ ମୁଁ ତ ତୋର ସେବା କରିଥିଲି ନା ସେଠି ଡକ୍ଟର ହେଇକି।
ଆଚ୍ଛା, ଏଇ ଭାଉଜ ତାହେଲେ ହାର୍ଟ ପେସେଣ୍ଟ ଆଉ ତାଙ୍କ ସାଙ୍ଗ ହାର୍ଟ ଡକ୍ଟର।
ଏବେ କହ, ଯଦି ଅସୁସ୍ଥ ଅଛୁ ଆସିଯିବ ଏ ଡକ୍ଟର।
ନାଇଁ, କିଛି ବି ଦରକାର ନାହିଁ। ଏଠି ବହୁତ ଜଣ ଅଛନ୍ତି ମୋର ଯତ୍ନ ନେବା ପାଇଁ। କିନ୍ତୁ ହଁ, ତୋ ପରି କେହି ବି ନାହିଁ।
ହଁ, ଏ କଥା ତ ସତ, ସେଇଟା ହିଁ ହବ। ଆଉ ତୋର ତ ଫ୍ୟାନ ଫଲୋଇଂ ପ୍ରଥମରୁ ବହୁତ, ଏବେ ବି ଥିବ।
ସେଇଟା ତ ଠିକ।
ମିଳିଗଲା ପ୍ରମାଣ। ଏବେ ଏଇ ପ୍ରମାଣ ଯିବ ସିଧା ଭାଇଙ୍କ ପାଖକୁ, ଆଉ ଏଇ ଭାଉଜଙ୍କର ଅସଲ ରୂପ ଆସିଯିବ ସମସ୍ତଙ୍କ ସାମ୍ନାକୁ।
ତାହେଲେ ଏଇଆ ତମର କାରନାମା ବାହାଘର ପୂର୍ବରୁ? ୟା ଉପରେ ତମେ କିଛି କହିବ? ହଁ, ଇଏ ତ ବହୁତ ଭଲ ହେଲା ଅନୁ ମତେ ଭିଡିଓ ପଠେଇଦେଲା, ନହେଲେ ମତେ ତ କେବେ ଜଣା ପଡ଼ିନଥାନ୍ତା। ରିଚା, ଆମେ ଏକାଠି ରହିପାରିବା ନାହିଁ।
ତମେ ଜାଣିପାରୁଛ ତମେ କଣ କହୁଛ? ଆଉ ଇଏ କଣ କରୁଛନ୍ତି?
ମତେ ଭଲରେ ଜଣା ଅଛି ମୁଁ କଣ କହୁଛି। ଆଉ ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଏବେ ଘରୁ ଚାଲିଯାଅ ଆଉ ତୁମ ପ୍ରେମିକ ସାଙ୍ଗରେ ରୁହ।
ୟାଙ୍କର ତ ବୁଦ୍ଧି କିଛି ନାହିଁ, ତମେ ତ ବୁଝ।
ତାର ବାକି ଖାତା ପୁରା ଖୋଲା ହେଇଛି ତମ ସାମ୍ନାରେ, ଆଉ ଇଏ ମତେ କହୁଛି ମୋର ବୁଦ୍ଧି ନାହିଁ। ଦେଖିଦେଲି ତମର ମିଲିୟନ ଫଲୋଅର୍ସ ଆଉ ଯୋଉ ତମର ପ୍ରେମିକ ଯିଏ ତମ ଟି ସାର୍ଟରେ ବରଫ ପୁରଉଥିଲା।
ଅନୁ,
ତମେ ନା ଗୋଟେ ବାଜେ ଝିଅ, ଆଉ ତମ ଚିନ୍ତାଧାରା ବି ବାଜେ।
ତାକୁ କିଛି କୁହ ନାହିଁ। ଯୋଉଟା ସତ ଥିଲା ସେଟା ମୋ ସାମ୍ନାରେ ଅଛି। ରିଚା, ମୁଁ ତମକୁ ବହୁତ ଥର କ୍ଷମା କରିଛି, ହେଲେ ଏଥର ନୁହେଁ।
ଗୋଟେ ବୋହୂ ପାଇଁ ତା ଶାଶୁଘର ହିଁ ତା ପାଇଁ ନୂଆ ଘର ହେଇଥାଏ। ନୂଆ ସମ୍ପର୍କ, ନୂଆ ଦାୟିତ୍ୱ, ଭବିଷ୍ୟତ ଜୀବନର ନୂଆ ଆଶା ତା ଭିତରେ ଭରି ରହିଥାଏ। ସବୁ ଝିଅକୁ ତା ନୂଆ ଘରେ ମାନେ ତା ଶାଶୁ ଘରେ ଆଡଜଷ୍ଟ କରିବାକୁ ହିଁ ପଡିଥାଏ। ପଛକେ ସେଇଟା ଦୁଇ ପାଦ ପଛକୁ ଯାଇକି ହଉ ଅଥବା ଦୁଇ ପାଦ ଆଗକୁ ଯାଇ ଆପଣାର କରି ହଉ। ରୋଷେଇ ଘରେ ଯେବେ ଖାଲି ବାସନ ଥାଏ, ଯେବେ ସେ ନିଜ ନିଜ ଭିତରେ ବାଡେଇ ହେବେ ତ ଶବ୍ଦ ତ ନିଶ୍ଚୟ କରିବେ। କିନ୍ତୁ ଗୋଟେ ଏଭଳି ଘରେ ଦୁଇ ଜଣ ଏଭଳି ମଣିଷ ଯିଏ ଜମା ବି ଆଡଜଷ୍ଟ କରନ୍ତିନି, ବରଂ ସବୁବେଳେ କେବଳ ନିଆଁ ଲଗେଇବା କାମ କରନ୍ତି, ସେ ଘର ନର୍କ ହେଇଯାଇଥାଏ। ଅନୁ ଯାହା କିଛି ବି କଲା ସେଟା ଭୁଲ, ଆଉ ରିଚା ଯାହା କଲା ଆଉ ଆଗକୁ ଯାଇ ଯାହା ବି କରିବ ସେଇଟା ବି ଭୁଲ।
ତମେ ଆମ ସହ ରହିବା ଯୋଗ୍ୟ ନୁହଁ। ବାହାରି ଯାଅ ଏଠୁ।
ରିଷଭ, ରିଷଭ, ମୋ କଥା ଶୁଣ।
ଲାଗୁଛି ତମେ ଏମିତି ମାନିବ ନାହିଁ। ବାହାର, ବାହାର ଏଠୁ।
ରିଷଭ, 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 ପ୍ଲିଜ, ପ୍ଲିଜ ରିଷଭ, ମୋ କଥା ଶୁଣ। ରିଷଭ, ମୋ କଥା ଟିକେ ଶୁଣ।
ଭାଇ, ତାର କିଛି କଥା ଶୁଣନି, ତାକୁ ବାହାର କରିଦିଅ ଏଇଠୁ।
ନାଇଁ ରିଷଭ, ରିଷଭ, ପ୍ଲିଜ, ରିଷଭ, ରିଷଭ, ରୁହ।
ବାହାର, ଆରେ ବାହାର।
ରିଷଭ, ମୋ କଥା ଶୁଣ। ରିଷଭ, ତମେ ଜାଣିଛ ମୁଁ କାହା ସାଙ୍ଗେ କଥା ହଉଥିଲି? ସୁଶୀଲ ସାଙ୍ଗରେ, ମୋ ଦାଦାଙ୍କ ପୁଅ, ମୋ ଭାଇ। ଆଉ ସେ ସିମଲାର କଥା, ସାନ ଥିଲୁ ସେତେବେଳେ, 5 ବର୍ଷର ପିଲା ଥିଲୁ। ବିଶ୍ୱାସ ହଉନି ନା? ଏବେ କଲ୍ କରୁଛି ତାକୁ, ରୁହ।
ହ୍ୟାଲୋ ଭଉଣୀ, ଆଜି କଣ ବେଶୀ ମନେ ପଡୁଛି ଭାଇର?
କଥା କ'ଣ କି, ସେ ସିମଲାର କଥାକୁ ନେଇକି ତୋ ଜିଜୁ ଟିକେ ଜେଲସ୍ ଫିଲ୍ କରୁଥିଲେ, ଆଉ ମୁଁ ଭାବିଲି ତୋ ସହିତ ଟିକେ କଥା କରେଇଦିଏ। ଏଇ ନେ, କଥା ହ।
ଆରେ ଜିଜୁ, ସାନବେଳେ ବି ତମେ ବରଫରେ ଖେଳିଥିବ ନା? ଛୋଟ ବେଳର ଖେଳକୁ ନେଇ କେହି କଣ ଏମିତି ଈର୍ଷା କରିବା କଥା? କିନ୍ତୁ ହଁ, ମତେ ଏଇଟା ଦେଖିକି ଖୁସି ଲାଗିଲା କି ତମେ ମୋ ଭଉଣୀ ପାଇଁ କେତେ ପଜେସିଭ, କେତେ ଭଲ ପାଉଛ ତମେ ମୋ ଭଉଣୀକୁ। Thank you ଜିଜୁ। ହଉ, ଏବେ ମୁଁ ରଖୁଛି, ମୋର ଆଉ ଗୋଟେ କଲ୍ ଆସୁଛି, ତୋ ସହିତ ପରେ କଥା ହଉଛି। ଓକେ।
ହେଇଗଲା ମନ ଶାନ୍ତି? ଆଉ ତମେ ଅନୁ, ଏବେ ତମେ କିଛି କହିବନି ତାଙ୍କୁ?
ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ତୋର ଏଇ ଭୁଲ ପାଇଁ ମୋ ଘର ଭାଙ୍ଗି ଯାଇଥାନ୍ତା ଅନୁ। ଆଜି ପରଠୁ ମୁଁ ତୋର କୌଣସି କଥାକୁ ବିଶ୍ୱାସ କରିବି ନାହିଁ।
ସରି ଭାଇ, ଭାଇ ପ୍ଲିଜ।
ଏ ଅନୁ ତ ମୋ ଲାଇଫ ପୁରା ନଷ୍ଟ କରିସାରିଲାଣି। ମୋ ବାହାଘର ପରଠୁ ସେ ମୋ ଘର ଭାଙ୍ଗିବାରେ ଲାଗିଛି। ମୁଁ ତାକୁ ଛାଡ଼ିବିନି। ଏଇଟା ମୋର ଶେଷ ଆଘାତ।
ରିଚା।
ଜାଣିଛୁ ଅନୁ, ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ। ତୋ ଭାଉଜ ସହିତ ତୁ କିଛି ଠିକ କଲୁନୁ।
ଏବେ ତ ଭାଇ ବି ରାଗି ଯାଇଛନ୍ତି।
ଯା, ଭାଉଜ ପାଖକୁ ଯାଇକି କ୍ଷମା ମାଗ ଆଉ କହ, ତମର ସାନ ଭଉଣୀ ଭାବିକି ମତେ କ୍ଷମା କରିଦିଅ। ହୁଁ।
I am sorry Richa, ମୋର ବହୁତ ବଡ଼ ଭୁଲ ହେଇଗଲା। I am really sorry.
ତମର କ୍ଷମା ମାଗିବା କିଛି ଦରକାର ନାହିଁ ରିଷଭ। ରିଷଭ, ମୁଁ ତମକୁ ବହୁତ ଭଲ ପାଏ।
ବୋହୂ, ଅନୁ ତତେ କିଛି କହିବାକୁ ଚାହୁଁଛି।
ମୋର କିଛି ଶୁଣିବାର ନାହିଁ କି କହିବାର ନାହିଁ।
ଭାଉଜ, ତମ ରାଗିବାଟା ପୁରାପୁରି ଠିକ ଅଛି। ମୋର ହିଁ ସବୁ ଭୁଲ। ତମ ସହିତ ଏମିତି ବ୍ୟବହାର କରିବା ବି ଭୁଲ। ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ ଭାଉଜ, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି ତମକୁ। ଭାଉଜ, ଯଦି ମୁଁ ତମର ସାନ ଭଉଣୀ ହେଇଥାନ୍ତି ତାହେଲେ ବି କଣ ତମେ ମତେ କ୍ଷମା କରିନଥାନ୍ତ?
ଏବେ ସମୟ ଆସିଗଲା ଆକୁ ଫସେଇବାର। ଏଇଟା ହିଁ ଠିକ ସମୟ।
କ୍ଷମା କରିଦେ ମା।
କ୍ଷମା କରିଦିଅ ନା।
ତମର କ୍ଷମା ମାଗିବା କିଛି ଦରକାର ନାହିଁ। ତମେ ମୋର ଛୋଟ ଭଉଣୀ ଭଳିଆ।
ସରି ଭାଉଜ। Thank you ଭାଉଜ।
ଭାଉଜ ନୁହଁ, ଦି।
ଏଇଟା କ'ଣ?
କଣ? ଏଇଟା ତ ପୁରୁଣା କୂଅ ଗୋଟେ।
ଗଭୀର ଅଛି?
ଜଣା ନାହିଁ ଦି, କେବେ ଦେଖିନି।
ଆଚ୍ଛା।
ଆରେ ଛାଡ଼ିଦିଅ ନା ଦି, ଆମେ ଚାଲ ଖେଳିବା।
ଆଚ୍ଛା, କେବେ କୂଅରେ ଡେଇଁଛ?
କୂଅରେ ନାଇଁ, ମତେ ପହଁରିବା ହିଁ ଆସେନି।
ପ୍ରଥମ ଥର କାହାକୁ ଆସେନି, ମୁଁ ଶିଖେଇଦେବି, ଚାଲ।
ନାଇଁ ନାଇଁ ଦି, ମତେ ବହୁତ ଡର ଲାଗେ ପାଣିକୁ।
ଆରେ କିଛି ହବନି, ଚାଲ।
ନାଇଁ ନାଇଁ, ପ୍ଲିଜ ନା।
ଆଚ୍ଛା ଠିକ ଅଛି, ତମର ଫେଭରେଟ ଖେଳ କଣ ଥିଲା ସାନବେଳେ?
ମୋର ଅନ୍ଧପୁଟୁଳି।
ମୋର ବି ସେଇଟା।
ସତରେ?
ହଁ, ଖେଳିବା।
କିନ୍ତୁ ସେଇଟା ତ ପିଲାମାନେ ଖେଳନ୍ତି ନା, ଆମେ କେମିତି?
ସେଥିରେ କଣ ଅଛି, ଚାଲ ଖେଳିବା।
ଠିକ ଅଛି।
ହଁ, 1 2 3। ଅନୁ।
ଦି କୋଉଠି ଅଛ?
ଅନୁ।
ଦି କୋଉଠି ଅଛ? ଆରେ ଦି, ମୁଁ କିଛି ଜାଣିପାରୁନି ତମେ କୋଉଠି ଅଛ।
ଅନୁ, ମୁଁ ଏଇଠି।
ଏଇଠି?
ନାଇଁ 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 ନାଇଁ।
ଏଇଠି ଅଛ କି ତମେ?
ଅନୁ।
ଆରେ କୋଉଠି ଅଛ ତମେ ଦି?
ଅନୁ ସେପଟେ।
ଦି, ଆରେ କୋଉଠି ଅଛ ତମେ?
ଆରେ ଏଇଠି ଅନୁ। ଏବେ ତୋର ଖେଳ ସରିଲା।
ଦି କୁହ ନା, କୋଉଠି ଅଛ ତମେ? ଦି।
ଅନୁ ଏଇଠି।
ଏଇଠି ଅଛ କି? ଦେଖ ମୁଁ ପଟି ଖୋଲୁଛି, ମୁଁ ଖୋଲିଦେବି, କୁହ। ଦି ମତେ ବଞ୍ଚାଅ, ମତେ ପହଁରା ଆସେନି। ଦି ବଞ୍ଚାଅ, ଏଇଟା ମଜାକ ନୁହେଁ।
ଏସବୁ କିଛି ମଜା ନୁହଁ, ଏଇଟା ସତ। ମୋ ସହିତ କରିଥିବା ସବୁ ଅନ୍ୟାୟ ପାଇଁ ଦଣ୍ଡ ଇଏ।
ଇନ୍ସପେକ୍ଟର ସାର୍, 2 ଦିନ ହେଇଗଲାଣି ମୋ ଝିଅ ଘରକୁ ଆସିନି। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ମୋ ଝିଅକୁ ଖୋଜି ଆଣନ୍ତୁ।
ସାର୍, ଭିତରେ କିଛି ପାଇଲିନି, କୌଣସି ଲେଟର ନା ଆଉ କିଛି।
ଅନୁ ଶେଷଥର କାହା ସାଙ୍ଗରେ ଥିଲା?
ମୋ ସହିତ ଥିଲେ। ଆମେ ବ୍ୟାଡମିଣ୍ଟନ ଖେଳୁଥିଲୁ ଆଉ ତାଙ୍କର ଗୋଟେ କଲ୍ ଆସିଲା ଆଉ ସେ ଚାଲିଗଲେ।
ତାର କାହା ସହିତ ପର୍ସନାଲ ଶତ୍ରୁତା ନା ଝଗଡ଼ା ମାରପିଟ କିଛି ହେଇଥିଲା କି?
ସେମିତି ତ କିଛି ନଥିଲା। ହଁ, ଆଗରୁ ଅନୁ ଆଉ ରିଚାର ଟିକେ ପଡୁନଥିଲା, ହେଲେ ଏବେ ତ ସେମାନେ ଦୁଇ ଭଉଣୀ ଭଳି ରହୁଥିଲେ। ସବୁ କିଛି ବି ଠିକ ଥିଲା, ହେଲେ ଜଣା ନାହିଁ ହଠାତ୍ ଏସବୁ।
ସାର୍, ବାହାରେ ଏ କର୍କଟା ମିଳିଲା।
ହଁ, ମୁଁ କହୁଥିଲି ନା, ଆମେ ବ୍ୟାଡମିଣ୍ଟନ ଖେଳୁଥିଲୁ ଆଉ ତାଙ୍କର ଗୋଟେ କଲ୍ ଆସିଲା, ସେ ଚାଲିଗଲେ।
ସାର୍, ବାହାରେ ଗୋଟେ ବନ୍ଦ କୂଅ ଅଛି ଆଉ ସେଥିରୁ ଗନ୍ଧ ବି ଆସୁଛି।
କୂଅ ଅଛି?
ହଁ, ସେଟା ବହୁତ ପୁରୁଣା କୂଅ, ବହୁତ ଦିନରୁ ବନ୍ଦ ଅଛି, ସେଥିପାଇଁ ଗନ୍ଧ ଆସୁଥିବ।
ନାଇଁ, ଆମକୁ ଯାଇକି ଦେଖିବାକୁ ହବ।
ଆସନ୍ତୁ ସାର୍।
ଚାଲ।
ଅନୁ,
ଅନୁ,
ଶାନ୍ତ ହୁଅ ତମେ। ତମେ ତ କହୁଥିଲ ସେ ତା ସାଙ୍ଗ ପାଖକୁ ଯାଇଛି। କୋଉଠି? ଏଇ କୂଅ ଭିତରେ?
ହଁ, ସେ ସାଙ୍ଗ ପାଖକୁ ହିଁ ଯାଇଥିଲେ।
ଆରେ କାହିଁକି କଲ ତମେ?
ଆରେ ମୁଁ କିଛି କରିନି ମୁଁ।
କଣ ପାଇଁ କଲ ଏସବୁ? କଣ ପାଇଁ କଲ ତମେ ଏସବୁ? କଣ ପାଇଁ କଲ?
କାହିଁକି ଏମିତି କଲୁ?
ଆରେ କଣ କରିଥିଲା ସେ?
କରିଥିଲା ସେ ତୋର?
ଦେଖ, ସବୁ କଥା ସତ ସତ କହିଦିଅ, ନହେଲେ ଆମ ସବ ଇନ୍ସପେକ୍ଟରଙ୍କୁ କଥା ଆଦାୟ କରି ଆସେ।
କହ।
ହଁ, ମୁଁ ହିଁ ମାରିଛି ତାକୁ, ମୁଁ ହିଁ ମାରିଛି ତାକୁ। ଯେବେଠୁ ବାହା ହେଇକି ଆସିଲି ଗୋଟେ ଦିନ ଖୁସିରେ ବଞ୍ଚିବାକୁ ଦେଇନି ସେ ମତେ। ଗୋଟେ ଦିନ ମୁଁ ଖୁସିରେ ରହିନି। ସବୁଦିନ ମନରେ ଚୁଗଲି, ସବୁଦିନ ଚୁଗଲି। ମୁଁ କେତେ ଚେଷ୍ଟା କଲି, ଶକ୍ ଦେଲି, ଏମିତିକି ବ୍ରେକ୍ ବି ଫେଲ୍ କରିଦେଲି। କେଜାଣି କେମିତି ବଞ୍ଚି ଯାଉଥିଲା। ଏଇ ସୁଯୋଗ ମୁଁ ହାତ ଛଡା କରିବାକୁ ଚାହୁଁନଥିଲି ମମ୍ମି, ଆଉ ମୁଁ ତାକୁ ମାରିଦେଲି, ମୁଁ ତାକୁ ମାରିଦେଲି।
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆପଣ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ ତାକୁ।
ତୁ ହଉଛୁ ଗୋଟେ ପଶୁ। ଆରେ କଣ କରିଥିଲା ସିଏ ତୋର? କଣ ବିଗାଡିଥିଲା ତୋର?
ତମକୁ ଅନୁକୁ ମାରିଥିବା କେସ୍ରେ ଆରେଷ୍ଟ କରାଯାଉଛି, ବୁଝିଲ? ନେଇକି ଯାଅ ତାକୁ।
ମୋ ଝିଅ, ମୋ ଝିଅ।
ରିଚା ଆଉ ଅନୁ, ଯଦି ଏ ଦୁହିଁଙ୍କ ଭିତରୁ କେହି ଜଣେ ବି ବୁଦ୍ଧିମାନି ଦେଖେଇଥାନ୍ତା, ତେବେ ଆଜି ସେଇଟା ହେଇନଥାନ୍ତା ଯାହା ହେଲା। କିନ୍ତୁ କୁହନ୍ତି, କ୍ରୋଧ ଆଉ ପ୍ରତିଶୋଧ ମସ୍ତିଷ୍କକୁ ବନ୍ଦୀ କରିଦିଏ, ଆଉ ଶେଷରେ ସେଇଆ ହେଲା। ପାରିବାରିକ କ୍ଳେଶ ଆଉ ଦୂରତ୍ୱ ଯାହା ବସି ନିଜ ନିଜ ଭିତରେ ସମାଧାନ କରିହବ। ବଡ଼ମାନଙ୍କର ଉପଦେଶ ନେଇକି କଳହକୁ ଦୂର କରାଯାଇପାରିବ। ପରିବାର ସ୍ନେହ ସମ୍ପର୍କ ଗଢ଼ିବା ପାଇଁ ହେଇଥାଏ, କିନ୍ତୁ ଘୃଣା ସୃଷ୍ଟି କରିବା ପାଇଁ ନୁହଁ। ଗୋଟେ ସୁଖୀ ପରିବାର କେବଳ ଗୋଟେ ସ୍ୱପ୍ନ ନୁହଁ, ବରଂ ସତ ବି ହେଇପାରିବ। ସେଥିପାଇଁ ବାସ୍ ଅଳ୍ପ ଟିକେ ବୁଦ୍ଧିର ଆବଶ୍ୟକତା ଅଛି। ସେଥିପାଇଁ ନିଜ ପରିବାରକୁ ନେଇ, ତା ଭିତରେ ଥିବା କଳହକୁ ନେଇ ଆପଣ ଆଲର୍ଟ ରୁହନ୍ତୁ। ଏଇ ସନ୍ଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବ କ୍ରାଇମ୍ ଆଲର୍ଟର ଆଉ ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।